ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଆଲୋକ ଓ ଆନନ୍ଦର ପର୍ବ ଦୀପାବଳିର ଶୁଭ ଅବସରରେ ଆମ ଚ୍ୟାନେଲ ସମସ୍ତ ଦର୍ଶକ ତଥା ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀଙ୍କୁ ମୁଁ ବ୍ରିଗେଡ୍ ବୋର୍ଡ଼ର ଅଧ୍ୟକ୍ଷ ମିଷ୍ଟର ଏସ୍ କେ ଜାହର ଜଣାଉଛି ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ବିକାଶର ଆଲୋକରେ ସମସ୍ତଙ୍କର ଜୀବନ ଉଦ୍ଭାସିତ ହେଉ, ଏତିକି ମୋର ଆଜି ଦିନରେ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଜାଣିବା ଦୀପାବଳି ଉତ୍ସବ କାହିଁକି ପାଳନ କରାଯାଏ, ତାର ପୌରାଣିକ ତଥ୍ୟ।
ଦୀପମାନଙ୍କର ସମୂହ ବା ଧାଡ଼ିରେ ସଜ୍ଜିତ ଜ୍ୱଳନ୍ତ ଦୀପର ଆଲୋକମାଳାକୁ ଦୀପାବଳି କହନ୍ତି। କାର୍ତ୍ତିକ ମାସର ଅମାବାସ୍ୟା ଦିନ ଏହି ପର୍ବ ପାଳନ କରାଯାଏ। ଦୀପାବଳି ବା ଦିୱାଲି ଏକ ବିଶିଷ୍ଟ ହିନ୍ଦୁ ପର୍ବ ହୋଇଥିଲେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହାକୁ ପାଳନ କରନ୍ତି। କାହିଁକି ପାଳନ କରାଯାଏ ଦୀପାବଳି, ଆସନ୍ତୁ ଜାଣିବା। ପବିତ୍ର ଦୀପାବଳି ପାଳନକୁ ନେଇ ଏକାଧିକ ପୁରାଣ ଓ ଲୋକକଥା ରହିଛି। କୁହାଯାଏ, ପ୍ରଜାବତ୍ସଳ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଉକ୍ତ ଦିନ ସୀତା ଓ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଭକ୍ତ ଭରତଙ୍କ ସମେତ ପ୍ରଜାକୁଳ ଏହି ଦିନ ପ୍ରଦୀପ ଜାଳି ସେମାନଙ୍କୁ ଅଭ୍ୟର୍ଥନା ଜଣାଇଥିଲେ। ରାମଚନ୍ଦ୍ରଙ୍କର ଏହି ବାହୁଡ଼ା ଉତ୍ସବକୁ ମନେ ପକାଇବା ପାଇଁ ଦୀପାବଳି ଉତ୍ସବ ପାଳନ କରାଯାଏ। ପୁନଶ୍ଚ କୁହାଯାଏ, ଏହି ଦିନ ଭଗବାନ ବିଷ୍ଣୁ ଅତ୍ୟାଚାରୀ ତାରକାସୁରକୁ ବଦ୍ଧ କରି ବିଶ୍ୱକୁ ରକ୍ଷା କରିଥିଲେ। ତେଣୁ ଲୋକେ ଦୀପ ଜାଳି ଭଗବାନ ବିଷ୍ଣୁଙ୍କୁ ପୂଜା କରିଥିଲେ। ପୁନଶ୍ଚ କୁହାଯାଏ, ଏହି ଦିନ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ବାହାରି ଦେବତାମାନଙ୍କୁ ଅମୃତ ପରସିଥିଲେ। ଫଳରେ ମା ଲକ୍ଷ୍ମୀଙ୍କୁ ଦୀପ ଜାଳି ପୂଜା କରାଯାଏ। ପୁନଶ୍ଚ ପୁରାଣ କହେ, ମହାଦାନୀ ବଳି ଏତେ ମାତ୍ରାରେ ଦାନ କଲେ ଯେ ସ୍ୱର୍ଗର ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। କାରଣ ନିଜର ପୁଣ୍ୟ ଫଳରେ ସେ ସ୍ୱର୍ଗଲୋକର ଅଧିକାରୀ ହୋଇପାରନ୍ତି ବୋଲି ସମସ୍ତେ ଆଶଙ୍କା କଲେ। ଏଣୁ ଦେବତାଙ୍କ କଥା ରକ୍ଷା କରି ଶ୍ରୀ ବିଷ୍ଣୁ ବାମନ ଅବତାରରେ ବଳି ରାଜାଙ୍କ ନିକଟରେ ପହଞ୍ଚିଲେ ଏବଂ ବଳିକୁ ତିନି ପାଦ ଭୂମି ମାଗିଲେ। ଗୋଟିଏ ପାଦରେ ପୃଥିବୀ, ଦ୍ୱିତୀୟ ପାଦରେ ସ୍ୱର୍ଗ ଓ ତୃତୀୟ ପାଦରେ ବଳିଙ୍କୁ ପ୍ରଭୁ ପାତାଳକୁ ଚାପିନେଲେ। ତେବେ ବଳିଙ୍କ ବଦାନ୍ୟତାରେ ସନ୍ତୁଷ୍ଟ ହୋଇ ପ୍ରଭୁ ତାଙ୍କୁ ପାତାଳ ଲୋକର ରାଜା କଲେ। ବର୍ଷକରେ ଥରେ ମର୍ତ୍ତ୍ୟପୁରକୁ ଆସି ପ୍ରଭୁଙ୍କୁ ଦେଖିବା ପାଇଁ ବଳି ବର ମାଗିଲେ। ପ୍ରଭୁ ଏଥିରେ ସମ୍ମତି ଜଣାଇଲେ ଏବଂ କାର୍ତ୍ତିକ ଶୁକ୍ଳ ପ୍ରତିପଦ ଦିନ ମର୍ତ୍ତ୍ୟପୁରକୁ ଆସିବାକୁ ନିର୍ଦ୍ଦେଶ ଦେଲେ। ତେଣୁ ଏହି ଦିନକୁ ମର୍ତ୍ତ୍ୟବାସୀ ଆନନ୍ଦର ସହ ଦୀପରେ ଆଲୋକିତ କରନ୍ତି। ତାନ୍ତ୍ରିକ ଓ ଶାକ୍ତ ମତରେ ଓଡ଼ିଶାରେ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ମଧ୍ୟରାତ୍ରରୁ ମା କାଳୀଙ୍କର ପୂଜା କଲେ ମନସ୍କାମନା ସିଦ୍ଧ ହୁଏ। ତେଣୁ ମୃଣ୍ମୟୀ ମୂର୍ତ୍ତି ସହିତ ବିଭିନ୍ନ ଶକ୍ତିପୀଠରେ ମା କାଳୀଙ୍କର ଆରାଧନା କରାଯାଏ। ପୁନଶ୍ଚ କୁହାଯାଏ, ପୁରାଣ ଯୁଗରେ ନରକାସୁରର ପ୍ରକୋପରେ ତ୍ରିଭୁବନ ପ୍ରକମ୍ପିତ ହେଉଥିଲା। ଏହି ଦିନ ଶ୍ରୀକୃଷ୍ଣ ନରକାସୁରକୁ ବିନାଶ କରି ପୃଥିବୀ ଭାର ଉଶ୍ୱାସ କରିଥିଲେ। ନରକାସୁର ଦ୍ୱାରା ବନ୍ଦିନୀ 16 ସହସ୍ର ସୁନ୍ଦରୀ କନ୍ୟାଙ୍କୁ ମୁକ୍ତି ଦେଇ ସେମାନଙ୍କୁ ସମ୍ମାନେ ଦ୍ୱାରକାକୁ ପଠାଇଥିଲେ। ଶ୍ରୀକୃଷ୍ଣ ନରକାସୁରକୁ ବିନାଶ କରି ମର୍ତ୍ତ୍ୟବାସୀଙ୍କୁ ଉଦ୍ଧାର କରିବାରୁ ମର୍ତ୍ତ୍ୟବାସୀ ଆନନ୍ଦରେ ଘରେ ଘରେ ଦୀପ ଜାଳିଥିଲେ। କେତେକ ଲୋକ କହନ୍ତି ଯେ ବର୍ଷା ଦିନେ ଜନ୍ମିଥିବା ଅସଂଖ୍ୟ ପୋକଙ୍କୁ ମାରିବା ପାଇଁ ଦୀପାବଳି ଉତ୍ସବ କରାଯାଉଛି। ଆମେ ମଧ୍ୟ ପ୍ରକୃତରେ ଦେଖୁ ଯେ ଦୀପ ଦେହରେ ବହୁତ କୀଟ ପଡ଼ି ନଷ୍ଟ ହୋଇଯାଆନ୍ତି, ପରିବେଶ ପରିଷ୍କାର ହୁଏ।
ପୁରୁଷଙ୍କୁ ଦୀପଦାନ। ଦୀପାବଳି ଦିନ ରାତିରେ ପିତୃପୁରୁଷଙ୍କୁ ଦୀପଦାନ କରାଯାଏ। ଶ୍ରାଦ୍ଧ ସହ ଜ୍ୱଳନ୍ତ ବଳିତା ବା କାଉଁରିଆ କାଠିର ଆଲୋକ ପିତୃପୁରୁଷଙ୍କୁ ପ୍ରଦର୍ଶନ କରାଯାଏ। ଈଶ୍ୱର ଜଗତର ପିତା, ସେ ହେଉଛନ୍ତି ପରମ ପୁରୁଷ। ଅଜ୍ଞାନତା ରୂପକ ଅନ୍ଧକାର ଦୂର କରିବାକୁ ହେଲେ ଜ୍ଞାନ ଦୀପର ଜ୍ୱଳନ ଆବଶ୍ୟକ। ଡାକ ନିମ୍ନମୁଖୀ ନ ହୋଇ ଉର୍ଦ୍ଧ୍ୱମୁଖୀ ହେବା ଉଚିତ। ସେଥିପାଇଁ ଲୋକମାନେ ଉଚ୍ଚ ସ୍ୱରରେ ଡାକନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ, ବଡ଼ ବଡ଼ୁଆ ହୋ, ବଡ଼ ବଡ଼ୁଆ ହୋ। ତାପରେ କାଉଁରିଆ କାଠିକୁ ଦାଣ୍ଡପଟ ଗୋବର ଗଦାରେ ପୋତନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
care of Brigade Bhavan, Bhubaneswar.
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।